ଇରାନ ସୁପ୍ରିମୋ ଲିଡର ଆୟତୁଲ୍ଲା ଖାମେନି ବୁଧବାର ସଫାସଫା କହିଛନ୍ତି ଯେ ଇରାନ କେବେ ସରେଣ୍ଡର କରିବନି। ଏଥିରେ ଯଦି ଇସ୍ରାଏଲ ପକ୍ଷରୁ ଆମେରିକା ଯୁଦ୍ଧକୁ ଓହ୍ଲାଏ, ତେବେ ଏହା ଏକ ପୂର୍ଣ୍ଣ ଯୁଦ୍ଧରେ ପରିଣତ ହେବ। ଏଥିରେ ଆମେରିକାକୁ ବଡ଼ କ୍ଷତି ସହିବାକୁ ପଡ଼ିବ। ସେପଟେ ରୁଷିଆ ଏବଂ ତୁର୍କୀ ମଧ୍ୟ ଇସ୍ରାଏଲ ଆମେରିକାକୁ ଚେତାବନୀ ଦେଇଛନ୍ତି। ଖାମେନି ବୁଧବାର ମଧ୍ୟାହ୍ନ ପରେ ଇରାନ ଜନତାଙ୍କୁ ଟିଭି ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ଏଥିରେ ସେ ଅନେକ କଥା କହିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ 2 ଦିନ ହେଲା ଇରାନ ଖାମେନିଙ୍କ ଉପରେ ବୟାନ ଦେଉଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଖାମେନିଙ୍କୁ ହତ୍ୟା ଧମକ ଦେଇଥିଲେ। ଇରାନ ସୁପ୍ରିମୋ ଲିଡର ତାଙ୍କ ବାର୍ତ୍ତାରେ ସେମାନଙ୍କୁ ଜବାବ ଦେଇଛନ୍ତି। ଟ୍ରମ୍ପ କହିଥିଲେ, ଇରାନ ବିନା ସର୍ତ୍ତରେ ଆତ୍ମସମର୍ପଣ କରିଦେବା ଉଚିତ। ତେବେ ଖାମେନି କହିଛନ୍ତି, ଲଦି ଦିଆଯିବା ଶାନ୍ତି ଅଥବା ଯୁଦ୍ଧକୁ ଇରାନ ସ୍ୱୀକାର କରିବନି। ସେପରି ଟ୍ରମ୍ପଙ୍କ ଧମକର ଉଲ୍ଲେଖ କରି ସେ କହିଛନ୍ତି ଯେ ଯେଉଁମାନେ ଇରାନର ଇତିହାସକୁ ଜାଣନ୍ତି, ସେମାନେ ଜାଣନ୍ତି ଇରାନ ଧମକର ଭାଷାକୁ ଠିକ୍ରେ ଜବାବ ଦିଏ। ଏହି ବାହାନାରେ ଖାମେନି ଆମେରିକାକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଟ୍ରମ୍ପ ଜାଣିବା ଦରକାର ଇରାନ ଆତ୍ମସମର୍ପଣ କରିବନି। କୌଣସି ପ୍ରକାର ଆମେରିକୀୟ ଆକ୍ରମଣର ଗୁରୁତର ଏବଂ ଅପୂରଣୀୟ ପରିଣାମ ହେବ। ଖାମେନି ତାଙ୍କ ବାର୍ତ୍ତାରେ ଆମେରିକା ଏବଂ ଇସ୍ରାଏଲକୁ ଅନ୍ୟୁନ ତିନିଟି ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। ଇରାନ ଆମେରିକା ସହିତ ପରମାଣୁ ସନ୍ଧି ଉପରେ ଆଲୋଚନା କରୁଥିଲା। ଏହି ସମୟରେ ଇରାନ ପକ୍ଷରୁ କୌଣସି ପ୍ରକାର ସାମରିକ ଅଥବା କଠୋର କାର୍ଯ୍ୟାନୁଷ୍ଠାନ ସଂକେତ ନଥିଲା। ତେବେ ଏହି ସନ୍ଧିକୁ ଅଟକାଇବା ପାଇଁ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କଲା। ଆମେରିକାର ଭାଗିଦାରୀ ଇସ୍ରାଏଲ ଦୁର୍ବଳତାର ସଂକେତ। ଏଣୁ ଖାମେନି ଇରାନୀ ନାଗରିକଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ରୁଷିଆ ଉପ ବୈଦେଶିକ ମନ୍ତ୍ରୀ ସର୍ଗେଇ ରୟାବକୋଭ ବୁଧବାର ଚେତାବନୀ ଦେଇଛନ୍ତି ଯେ ଆମେରିକା ଇସ୍ରାଏଲକୁ ସିଧା ସାମରିକ ସହାୟତା ମଧ୍ୟପ୍ରାଚ୍ୟ ସ୍ଥିତିରେ ଅସ୍ଥିରତା ସୃଷ୍ଟି କରିପାରେ। ଯଦି ଆମେରିକା ଏପରି କିଛି କରେ, ପରିସ୍ଥିତି ଅସ୍ଥିର ହୋଇଯିବ। ତେବେ ଆମେରିକାର ଅନ୍ତରୀଣ ଚର୍ଚ୍ଚା ସମ୍ପର୍କିତ ଏକ ସୂତ୍ର ଅନୁସାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ଟିମ୍ ଏବେ ଅନେକ ବିକଳ୍ପ ଉପରେ ଚିନ୍ତା କରୁଛନ୍ତି। ଏଥିରେ ଇରାନର ପରମାଣୁ ସ୍ଥଳ ଉପରେ ଆକ୍ରମଣରେ ଇସ୍ରାଏଲକୁ ସମର୍ଥନ କରିବା ମଧ୍ୟ ରହିଛି। ଏଥିରେ ତୁର୍କୀ ରାଷ୍ଟ୍ରପତି ରେସେପ ତୟବ ଏର୍ଦୋଗାନଙ୍କର ବୟାନ ଆସିଛି। ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମଧ୍ୟପ୍ରାଚ୍ୟ ସୁରକ୍ଷା ପାଇଁ ବଡ଼ ବିପଦ ବୋଲି କହିଛନ୍ତି। ସେ କହିଛନ୍ତି, ନେତାନ୍ୟାହୁ ଗାଜା ନରସଂହାରରେ ହିଟଲରଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଇସ୍ରାଏଲ ନେତାଙ୍କୁ ନାଜିଙ୍କ ସହ ତୁଳନା କରିବା ତାଙ୍କର ଏହା ପ୍ରଥମ ବୟାନ ନୁହେଁ। ଏହା ପୂର୍ବରୁ ମଧ୍ୟ ସେପରି ଅନେକ ବୟାନ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।